ବିଜୁଳି ପାଇଁ ରାସ୍ତାରୋକ। ଜଗତସିଂହପୁରରେ ରଘୁନାଥପୁର ବ୍ଲକ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ବାତ୍ୟାର 132 ଦିନ ପରେ ବି ଏଯାଏଁ ବିଜୁଳି ଯୋଗାଣ ହୋଇପାରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପାଣି ପାଇଁ ବି ବହୁ ଲୋକ ହଇରାଣ ହେଉଛନ୍ତି। ଗତ 3 ତାରିଖରେ ହୋଇଥିବା ବାତ୍ୟା ଫନିରେ ଜଗତସିଂହପୁରରେ 60% କ୍ଷତି ହୋଇଛି ଏବଂ ବାତ୍ୟାର 132 ଘଣ୍ଟା ପରେ ମଧ୍ୟ ଏଯାଏଁ ବିଜୁଳି ଯୋଗାଣ ହୋଇପାରିନଥିବାରୁ ଲୋକଙ୍କ ମଧ୍ୟରେ ଏଭଳି ଅସନ୍ତୋଷ ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ସରୋଜକାନ୍ତ ସାହୁ ଯୋଡ଼ିଛନ୍ତି। ସରୋଜ, ଏବେ ମଧ୍ୟ ରାସ୍ତା ରୋକ ଜାରି ରହିଛି କି?
12 ଦିନ ବିତି ଯାଇଥିଲା ବାତ୍ୟା ଫୋନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ରଘୁନାଥପୁର ବ୍ଲକର କୌଣସି ଅଞ୍ଚଳକୁ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ଯାହାଫଳରେ କି ବିଭିନ୍ନ ସମୟରେ ଲୋକମାନେ ଆନ୍ଦୋଳନ କରିବାକୁ ବାହାରିଥିଲେ ମଧ୍ୟ ଆଜି ଏକଦମ ବଡ଼ ଧରଣର ଆନ୍ଦୋଳନ କରାଯାଇଛି। ପାଖାପାଖି 400ରୁ 500 ଲୋକ କଟକ ପାରାଦୀପ ରାସ୍ତାର ରଘୁନାଥପୁର ଛକଠାରେ ରାସ୍ତା ରୋକ କରିଛନ୍ତି ଏବଂ ତାଙ୍କର ମୁଖ୍ୟ ଦାବି, ଆଜି ସନ୍ଧ୍ୟା ସୁଦ୍ଧା ଯଦି ତାଙ୍କୁ ବିଦ୍ୟୁତ ସଂଯୋଗ ନ କରାଯାଏ ତାହେଲେ ଏ ଆନ୍ଦୋଳନ ହଟିବ ନାହିଁ। ବର୍ତ୍ତମାନ ସୁଦ୍ଧା ସକାଳ 8ଟାରୁ ଏଇ ଯୋଉ ଆନ୍ଦୋଳନ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ବି ରାସ୍ତା ବନ୍ଦ ରହିଛି। ଶହ ଶହ ଗାଡି ମଧ୍ୟ ଉଭୟ ପଟରେ ରହିଛି, ଯେହେତୁ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ତେଣୁ ଯାହା ଆମେ ବିଦ୍ୟୁତ ବିଭାଗ ସହିତ କଥା ହଉଥିଲୁ, ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ସୁଦ୍ଧା 33 କେଭି ଲାଇନ ମଧ୍ୟ ସେମାନେ ପାଇପାରି ନାହାନ୍ତି, ଯେହେତୁ ଅନେକ ଗୁଡାଏ ଖୁଣ୍ଟ ଭାଙ୍ଗିଛି। ତେଣୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଲାଇନ ଦବା ମଧ୍ୟ ସମ୍ଭବ ନୁହଁ। ତେଣୁ ଏଇ ଯୋଉ ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଲୋକମାନେ କାମ କରିବା ପାଇଁ ଆଗଭର ଅଛନ୍ତି ଏବଂ ଗାଁ ଲୋକମାନେ ସହଯୋଗ କରିବା ପାଇଁ ଅଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗ ଏତିକି ତତ୍ପର ନାହିଁ ବର୍ତ୍ତମାନ ସେ ତାଙ୍କୁ ବିଦ୍ୟୁତ ସଂଯୋଗ କରିବା ପାଇଁ। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ହେସୁ ଆଉ ଏନଜେନ୍ ଯୋଉମାନେ ଏଠି ଜଗତସିଂହପୁରରେ କାମ କରୁଛନ୍ତି, ଦୁଇ ଜଣଙ୍କ ଭିତରେ ସମନ୍ୱୟତାର ଅଭାବ ରହୁଛି, ଯୋଉଥିପାଇଁ କି ବର୍ତ୍ତମାନ ସୁଦ୍ଧା କାମ ହେଇପାରେନି, ଯାହା ଫଳରେ କି ରଘୁନାଥପୁର ଅଞ୍ଚଳର ଶତାଧିକ ଗାଁ ବର୍ତ୍ତମାନ ଅନ୍ଧକାରରେ ଅଛି। ଆଉ ଗୋଟିଏ କଥା ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ଲୋକମାନେ ଯୋଉ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ଲାଇନ ଦିଆଯିବ ଏବଂ ବିଦ୍ୟୁତ ସଂଯୋଗ କରାଯିବ, ଖୁଣ୍ଟ ଆସିବ, ତେଣୁ ତା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ନିହାତି ଭାବରେ ଦୃଷ୍ଟି ଦେବା ଦରକାର। ନ ଯେ ପର୍ଯ୍ୟନ୍ତ ସମାଧାନ ହେଇନି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ତେବେ ସରୋଜ, ଏହାରି ଭିତରେ ଆଶା କଣ କରାଯାଉଛି, କେବେ ସୁଦ୍ଧା ବିଦ୍ୟୁତ ଯୋଗାଣ ହୋଇପାରିବ ବା ସ୍ୱାଭାବିକ ବ୍ୟବସ୍ଥାକୁ ଫେରିଆସିବ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା, କଣ ଆଶା କରାଯାଉଛି?
ଦେଖନ୍ତୁ, ଯାହା ବିଭାଗୀୟ ଅଧିକାରୀଙ୍କ ସହିତ ଆମେ କଥା ହଉଥିଲୁ, ସେମାନଙ୍କର କହିବା କଥା ଆଉ 3 ଦିନ ମିନିମମ୍ ସମୟ ଦିଅନ୍ତୁ। ଏଇ 3 ଦିନ ଭିତରେ ଆମେ 33 କେଭି ଲାଇନଟାକୁ ଆଗେ ଆଣି ସାରିଲା ପରେ ତାପରେ 11 କେଭି ଲାଇନ ଏବଂ ତାପରେ ଏଲଟି ଲାଇନ ଦେଇକି ଲୋକଙ୍କୁ ଲାଇନ ଦେଉଛନ୍ତି। ତା ପାଇଁ ମିନିମମ୍ 3-4 ଦିନ ସମୟ ଲାଗିବ। ତେଣୁ ତାକୁ ଲୋକମାନେ ଧୈର୍ଯ୍ୟର ସହିତ ସହିବା ଦରକାର ଏବଂ ଆମମାନଙ୍କୁ ସହଯୋଗ କରିବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଲୋକମାନଙ୍କ କଥା ସେମାନେ ବୁଝିପାରୁନାହାନ୍ତି ଯେ ପ୍ରକୃତ 3 ଦିନ ଭିତରେ ଲାଇନ ଦେବେ କି ଆହୁରି 8 ଦିନ 7 ଦିନ ଗଡେଇ ଦେବେ, ତେଣୁ ତାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ବର୍ତ୍ତମାନ ଉପରସ୍ଥ ଅଧିକାରୀଙ୍କ ଅପେକ୍ଷା କରିଛନ୍ତି, ସେ ଯିବା ପରେ ଯଦି ପ୍ରତିଶ୍ରୁତି ମିଳିବ ତାହେଲେ ସେମାନେ ଆନ୍ଦୋଳନରୁ ଓହରିବେ।
ଧନ୍ୟବାଦ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।